ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ତାମାନେ ରାଜ୍ୟକୁ ଭାଗ ଭାଗ କରିବାର ସେମାନଙ୍କର ଇଣ୍ଟେନସନଟା ସାମ୍ନାକୁ ଆସୁଛି। ଯଦି ଗୋଟେ ନୂତନ ହିସାବରେ ସରକାର, ଯାହାକୁ ଲୋକମାନେ ଭୋଟ ଦେଇକି ଓଡ଼ିଆ ଅସ୍ମିତାରେ ଜିତେଇକି ଆଣିଛନ୍ତି, ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଅଛି ରାଜ୍ୟକୁ ଭାଗ ଭାଗ କରିବାର ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଜାଗାରେ ଅଡିଟ୍ କରିବା ଦରକାର, ସେଇଟା ଫୁଡ୍ ଡିପାର୍ଟମେଣ୍ଟ ଠିକ୍ ସମୟରେ ଠିକ୍ ଭାବରେ କରୁନାହାନ୍ତି। ତାପରେ ମଧ୍ୟ ବିଭାଗ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମର ସ୍ୱାସ୍ଥ୍ୟ ପାଇଁ ଏଇଟା ସମସ୍ତଙ୍କ ପାଇଁ, ପୁରା ରାଜ୍ୟବାସୀଙ୍କ ପାଇଁ ଏଇଟା ବହୁତ ହି ଆଲାର୍ମିଂ ସିଚୁଏସନ୍, ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କଟକରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ନେଇକି ବହୁତ ଥରେ କମ୍ପ୍ଲେନ୍ ବି ହେଉନାହିଁ। ଯେଉଁଠି ଡିପାର୍ଟମେଣ୍ଟର ଅଫିସର ମାନେ କାମ କରୁନାହାନ୍ତି, ସେଇ କମ୍ପ୍ଲେନ୍ ବି ଯାଉଛି, ତାକୁ ମଧ୍ୟ ବଦଳି କରାଯାଉନାହିଁ। ଯେଉଁଠି ଚଢ଼ଉ କରିବା କଥା, ଯେଉଁଠି କମ୍ପ୍ଲେନ୍ ଆସୁଛି ମଶା, କିଛି ପଦକ୍ଷେପ ନେଇନାହାନ୍ତି। ଆଶା କରିବୁ ଏଟାକୁ ସିରିୟସଲି ନିଅନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କର ଜୀବନ ସାଙ୍ଗରେ ନ ଖେଳିକି ୟାକୁ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଅନ୍ତୁ। କାର୍ଯ୍ୟକ୍ରମ ହାଉସ୍ ଭିତରେ, ହାଉସ୍ ବାହାରେ କରୁଥିଲେ। ଆଉ ଏଥରକ ଏତେ ବରିଷ୍ଠ ବିଧାୟକ ଯେ ଗୃହରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। କେତେଟା ସିଲ୍ କରିଛନ୍ତି ଆଜି ଯାଏଁ ଏଇଭଳି ସେଣ୍ଟର? ତ ଦିନକୁ ଦିନ ଏଇଭଳି ଆଡଲ୍ଟରେଟେଡ୍ ଖାଦ୍ୟ, ଆଡଲ୍ଟରେଟେଡ୍ ସେଣ୍ଟର ଗୁଡ଼ାକ ବଢ଼ି ଚାଲିଛି। ଆମ ଗୌରବ ମଧୁସୂଦନ ଦାସ କଥା କହିବେ ଆଉ ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ କଥା ଆମେ କହିବୁ। ତ ସେମାନେ ଯଦି ରାଜ୍ୟଟା ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ନେଇକି ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ସେମାନଙ୍କ ଯେଉଁ ସଂଗ୍ରାମ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ତାମାନେ ରାଜ୍ୟକୁ ଭାଗ ଭାଗ କରିବାର ସେମାନଙ୍କର ଇଣ୍ଟେନସନ୍।